ବୁଧବାର ଦିନ ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଆୟତପୁର ଗ୍ରାମର ମନମୋହନ ପ୍ରଧାନ ନାମକ ଜଣେ ବ୍ୟକ୍ତି ତାଙ୍କ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ସେହି ଅଞ୍ଚଳର ଜଣେ ଯୁବକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି, ଯାହାକି ତାଙ୍କର ବାମପଟ କାନରେ ଜୋରରେ ଆଘାତ ହୋଇଛି। ତେଣୁ ପରିବାର ଲୋକମାନେ ଖବର ପାଇ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱରକୁ ରେଫର କରିଛନ୍ତି। ଅନ୍ୟପଟେ ପରିବାର ଲୋକମାନେ ବାଣପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମନମୋହନ ପ୍ରଧାନଙ୍କ ପୁଅ ମୁଁ।
ଏ ଯେଉଁ ମନମୋହନ ବାବୁଙ୍କର ଯେଉଁ ଘଟଣା ଘଟିଛି, ଏ କ'ଣ ପାଇଁ ଏମିତି ଘଟଣା ଘଟିଛି?
ଆଜ୍ଞା। ଆଜ୍ଞା, କିଛି ଆମେ ଜାଣିନୁ ସେ ବିଷୟରେ। ମୁଁ ଘରେ ଆସିକି ଶୋଇଥିଲି, ଛକରୁ ଯାଇକି ଘରେ ଶୋଇଥିଲି ମୁଁ। ମୋତେ ଯାଇକି ବାହାର ଲୋକ ସବୁ ଡାକିଲେ ଯେ ଜୟ ବରାଳ ତୁମ ବାବୁକୁ ହାଣିକି ସେଠି ପକେଇ ଦେଇଛି। ମୁଁ କହିଲି କ'ଣ ପାଇଁ? ନା ନାଇଁ, କିଛି ନାହିଁ, ତୁମେ ଆସ ଏଠିକି ଜଲ୍ଦି, ତୁମେ ତୁରନ୍ତ ଆସ। ଗଲାବେଳକୁ ବାବା ରକ୍ତ ଜୁଡ଼ୁବୁଡ଼ୁରେ ବସିଛନ୍ତି ସେଠି।
ତାହେଲେ ଆପଣଙ୍କ ଗାଁ ନାଁ କ'ଣ?
ଆଇତପୁର।
ବର୍ତ୍ତମାନ ଡାକ୍ତରଖାନାକୁ ଜଣେ ଆସି ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋ ଭାଇକି ହାଣି ଦେଇଛି ଜୟ ବରାଳ।
କ'ଣ ପାଇଁ ହାଣିଛି?
କ'ଣ ଶତ୍ରୁତା କିଛି ନାହିଁ, ଗୋଟେ ଟଙ୍କା ପଇସା କି କେଉଁ କଥାରୁ ନେଇକି ଏମିତି ଗୋଟେ ବାତ ବତିସା ହେଲା। ଆଗରୁ 6 ମାସ ହେଲା ଆଠୁ ରହିଲାଣି ଏମିତିଆ ଗ୍ରଜ ରଖିକିରି ତାକୁ ଆଜି ଦୋକାନରୁ ଫେରୁଥିବା ସମୟରେ ସେ ଆଜି କଟୁରୀରେ ହାଣିଛି।
ଏଇଟା କେତେବେଳେ ଘଟିଲା?
ଏ ଅଧଘଣ୍ଟା 8ଟା ସମୟରେ ଘଟଣା ଘଟେଇଛି।
ତାହେଲେ ଆପଣ କାହିଁକି ଏତେ ଲେଟ୍ରେ କାହିଁକି ବାଣପୁର ଡାକ୍ତରଖାନା ନେଇକି ଆସିଲେ?
ନାଇଁ, ଲେଟ୍ ନାହିଁ, ଆମେ ଆସୁଛୁ ଗାଡ଼ି ବାହାର କରିକି। ସେଠୁ ରାସ୍ତା ରସ୍ ଥିଲା। ଆଜି ନୂଆବର୍ଷ ସକାଶେ ବହୁତ ରାସ୍ତା ସବୁଆଡ଼େ ଭିଡ଼ ଅଛି, ତେଣୁ ଆସିଲା ବେଳକୁ ଟିକେ ସମୟ ଲାଗିଗଲା।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।